ବାମ୍ଫିଓ ନର୍ମଦା କୁଣ୍ଡ ଓ ଅପାନାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ଉଦାନାୟ ସ୍ୱାହା, ଗର୍ଭାୟ ସ୍ୱାହା, ଗଣ୍ଠିଲାୟ ସ୍ୱାହା, ବ୍ରାହ୍ମଣ୍ୟାନି ସ୍ୱାହା, ଆର ହାର କୁଣ୍ଡାୟ ସ୍ୱାହା।
ଏ ଭାଇନା, ସେ ବାପା ତ ସେପଟେ ବସିଛନ୍ତି, ତାଙ୍କ ପାଖରେ କଣ ଫୁଲ ପକଉଛନ୍ତି ନେଇକି ମୁଁ ଜାଣିପାରୁନି କିଛି।
ଆଏ ତ ବୋପା ପୁଅ ଦି ଜଣ ଯାକ ଏକାଳ ବାହାର ଦେଇଦେବେ।
ଆମେ ଦି ଜଣ ଯାକ ରଖିବୁ ବୋହୂ ପିଲାକୁ।
ହଁ।
ଆଚ୍ଛା କକେଇ, ମୁଁ ଟିକେ ପିଲାଙ୍କୁ ପଚାରିବି ଯାଇକି।
ବର୍ତ୍ତମାନ ନାହିଁ।
ଆରେ ପୁଅ, ଗୋପ କୁଣ୍ଡଉଛି।
ଆଉ କଣ କରିବ?
ଆରେ ମୁଁ ତୁ ବାଟ ପାଣି ଗାଧେଇଛୁ?
କଣ ବାପାଙ୍କର ମୋର ସାଙ୍ଗ ହେଇକି ଗାଧେଇଛୁ।
ବାପାର ତୋର ଗାଧଉଥିଲ?
ହଁ।
ବାପା ଗାଧେଇକି ବାଡ ପାଣି।
କଣ ବୋଉ ଗାଧେଇ ଦେଲାନି?
କୋଉଠି?
କୋଉଠି?
ନରକରେ।
ସେଟା ବାଡିଆ ପାଣି।
ଭଗବାନ ସବୁ।
ତୋ ମୁହଁକୁ ତା ମୁହଁ ମିଶୁନି ରେ। ତୋ ମୁହଁକୁ ତା ମୁହଁଟା ମିଶୁନି।
କଣ ହେଇଛି? କଣ ହେଇଛି କି?
ଆଚ୍ଛା, ତୋ ବୟସ କେତେ?
ବୟସ ମତେ 48।
ଆଉ ତୋ ବୋପାକୁ?
45।
ପୁଅ କହୁଛି 48, ବୋପା କହୁଛି 45। ଆଚ୍ଛା, କିଏ ବଡ? କିଏ ବଡ?
କିଏ ବଡ ବାପା?
ବାପା ହୁଆ ବାପା।
ହୁଁ।
ତୁ ପଇସା ଥିଲା ବୋଧେ, ଆଉ ତୁ ଯାଇଥିଲା।
ହଁ।
ଆଗ ପିଲା।
ସେ ଆଗ ମାର ପୁଅ।
ଆଚ୍ଛା, କଣ କୁଣ୍ଡଉଛି?
କଣ ହେଇଛି ବେ ପୂଜା? ଯାଦୁ ଏଠି ଯାଦୁ।
ଏ ବୋପା, କକେଇ, ତମେ ତୋର ମୁଁ
ହଁ। ଏ ମୁଁ ତର କରି ଲାଗୁଛି।
ସେଇଟା ମୁହଁରେ ଦେଇ
ଆମେ ରାମ୍ପି ଦମୁ।
ଭଲ ହଉନି।
ନାଇଁ।
ଆରେ ପୂଜା ଭଲ ହଉନି।
ଆମେ ରାମ୍ପି ଦମୁ, ଏ ରାମ୍ପ ଟିକେ ମଜା କରୁନୁ।
ତମେ ସବୁ ଖାଇଛ, କିଛି ଭଲ ହଉନି?
ନାଇଁ।
ଭୁଲି ହଙ୍କା। ଆଚ୍ଛା, ତମେ ମେଡିକାଲ ଯାଇଛ, ସମ ମେଡିକାଲକୁ?
ସମକୁ।
ହଁ।
ଯୋଉ ସମୟରେ ନିଆଁ ଲାଗିଥିଲା।
ଯୋଉ ସବୁ ନିଆଁ ଲାଗିଥିଲା ସେଇଟା ଯାଇଥିଲ?
ସେଇ ସମୟରେ ଯାଇଥିଲି।
ତମେ ଭୁଲ କରିଯାଇଛ, ଆଉ ଭଲ ହେଲାନି।
ନା।
ଆରେ ବୋପା ପିଲା ହଇରାଣ ହଉନି। ସେ ଯୋଉ ଘରେ ନିଆଁ ଲାଗିଥିଲା ସେଇ ଘରେ ବସେଇଥାନ୍ତା। ତମେ ଆଉ କଣ ସେମିତି ଯାଇଥାନ୍ତେ କି?
ନାଇଁ।
ତମକୁ ଯାଇ ଦମକଳ କାଢିକି ଆଣିଥାନ୍ତା, ଆଉ କୁଣ୍ଡେଇଥାନ୍ତା, ଶଙ୍ଖରା ହେଇକି ବାହାରିଥାନ୍ତା।
ଆଉ
ଓ ଢେର ଢମାଣି ହରବର ପତ୍ର କାଟ କାଟ ଏ ଗାତରେ ଯାଇ ସେ ଗାତରେ ପଶ। ଆରେ ବାଣା ଏଥର ବାଣ ଫୁଟୁନି।
ବାଣ ମୁଁ କହିଦେଇଛି ପିଲାଙ୍କୁ।
ଗୋଟେ।
ମୁଁ କହିଲି ତମେ ଗୋଟେ କଥା କରିବ, ବାଣ ତକ ସବୁ ନେଇଯ, କ୍ଲବ ଘର ପିଲାଙ୍କୁ ଡାକିଦେବ, କ୍ଲବ ଘର ପିଲା ସେଇଥିରେ ରଖିଦେବ, ବାଣ ସେଇଥିରେ କୁଣ୍ଡି ସବୁ ଧରିକି ଫୁଟେଇବ।
ପାଣି ଆଣି
ଆଚ୍ଛା, ବୋଉ ବାଣ।
ବୋଉ ବାଣ।
ହଁ, ତୁ ଧାଇଁକିନା ଫୁଟିବ ତଳେ।
ସେ ବୋବାଜି ବୋବାଜି।
ଠିକ ଅଛି। ହରବର ପର୍ବତ ଏ ଗାତରେ ଯାଇ ସେ ଗାତରେ ପଶ। ଓ ସୂତା ଧରା ଝିଅର ଘଣ୍ଟା ହେବୁ କତରା।
ଏ ଭାଇନା, ବାପା, କଣ ଭାଇନା କହୁଛନ୍ତି? କଣ କହିଲେ ଭାଇନା?
ସୂତା ଧରା ଝିଅର ଘଇତା ହେଉ କତରା।
ଏଇଟା କୋଉ ଶ୍ଲୋକ ଲେଖା ହେଇଛି?
ଏଇଟା ବିହାରୀ ପଣ୍ଡିତ ବାବା।
କାନ୍ଦିବେ।
ଓ କୁଶଳ ସୁମନ ଲକ୍ଷ୍ୟ ରୁଧା ମୁଣ୍ଡା ରୁଚି ସାରୁ ଚାଲିଛି ପାଣି ଦେତେ ଦଗ ଭୁହୁଟି କଞ୍ଚା ସରାଟି ଫାଟି ଯିବଟି ଘିଅ ଗଳିବ ନାଇଟି ପଡ଼ି ପଡ଼ିବଟି ବୋହୁ ପୁରେ ଯନ୍ତ୍ର ପଡ଼ିଲା ହାତ।
ଓ ଭାଇନା,
ଓ
ଜୁଆଇଁ କଣ କୁହାଯିବ?
ବୃନ୍ଦାବନ।
ଆଉ ବୃନ୍ଦାବନ।
ଆଉ ଆରେ ତମେ ବୁଝିପାରୁନ କି? ପୁରୋହିତ ବୋହୁ ପିଲାର ହାତ ଗଣ୍ଠି ପକେଇଲା।
ଆଚ୍ଛା।
ଆଉ କଣ ପୁରୋହିତ ବାହା ତମ ଝିଅକୁ?
ନାଇଁ।
ବ୍ରାହ୍ମଣିଆ ଶ୍ଲୋକ ତମେ ଜାଣିନ। ଓ କଣ କହିଲା? ଓ ଗୌତମ ଝିଅ ହଲିଲା, ଓ ନଳ ଝିଅ ଦମକଳ।
ନାଇଁ, ଦମୟନ୍ତୀ ତ।
ସେଇଆ। ଓ।
ବୋଇଲ ମୋର ତୁ ମାୟା କଲୁ ମରି ପାଇଲ ବୋଇଲ।
ମୋ ବୋଉ ବ୍ଲାଉଜ ଦେଇଛି।
ଆଲୋ ବ୍ଲାଉଜ ଦେଇଥିଲା ଯେ ତୋ ବାପା ପିନ୍ଧିକି ଯାଉଛି ମୁଗ ପଡ଼ିବାକୁ।
ହଇଏ,
କଣ ହେଲା?
ଆମ ବାପା କଣ ପିନ୍ଧିବେ?
ସାୟା।
ଏ ବୋହୂ ପିଲା
ଖାଲି ଗୋରୁଟା।
ହେ ବସିଲେ କହିବେ ଫୁଟା ହୋଇଛି ଖୁଡ଼ିଲ ମୋହର, ଶୋଇଲେ କହିବେ ଝିଟି ପଡ଼ିଛି ଖୁଡ଼ିଲ ମୋହର। ବାରିଆଡ଼େ ଯାଉ ଗଦରେ କୁଆ ମଦତା ମାନେ, ମଦତା ମାନେ।
ବାପା।
ସମନ୍ଧି, ଏବେ ପୁଅ ଦେଖାହଉଛି ଜହ୍ନି ମଞ୍ଜି ଟୁକୁଡ଼ା ଅବିକା ବୁତା। ଏଭଳିଆ ଝିଅକୁ ମୁଁ ବସେଇଦେବି।
ଶୁଣନ୍ତୁ ଆଜ୍ଞା, ଆମେ ପିଛୁ କାମ କରୁଛୁ ବାପାଙ୍କର ମୋର ପିଛୁ ଘାସ ବାଜି ଯାଇଛି। ଏ ପୁଅ ଝିଅକୁ
ଯଦି ଏ ବସିଛି
କଣ ସେ ହନୁମାନଙ୍କର କାଇଁ କହୁଛି? ହଁ, ମୁଁ ମନା କରୁଥିଲି ସେ ରୋଲ ମୁଁ କରିବିନି, ତମେ ଖାଲି ବାଧ୍ୟ କଲ। ବୋଉ ତ ତାକୁ ଆଣିକି ବାଧ୍ୟ କଲା।
10,000 ଦିନଟା କମିବ। ହଁ, 10,000 କମିଲା ପୁଅ।
ହେ ଗହୀର ବିଲରେ ମୂର୍ତ୍ତି ଚଣା ମନନା ମାନେ, ଜ୍ୱାଇଁ କରିଅଛ ଅନ୍ଧାର କଣା ମନନା ମାନେ।
ସମନ୍ଧି, ତମ ପୁଅ କଣ?
ନାଇଁ, ମୁଁ ବାହାବିନି। ଓଏ, 7 ମାସ ଗର୍ଭ ଅଛି ବୋଉ ପିଲା, ତାକୁ ଯେତିକି ତାକୁ ଆଣିଛ। ନାଇଁ ବାପା, ମୁଁ ପାରିବିନି। ମୁଁ ଖାଇଦେବି ଖୋଳା ତକ, ତମେ ଖାଇବ ହବନି। ହଁ ବାବା।
ହେ ବାରିଆଡ଼େ ଯାଉ ଗଲେ କୁଆ ମନୁଆ, ଛାଡ଼ି ମୁଁ ଯାଉଛି ଯୋଡ଼େ ପୁଅ ମନୁଆ।
ହଁ ବାପା, ତଳୁକୁ ମୁହଁ ନେଇକି ବାଜଟା ବଜଉଛ, କଣ ସେ କହୁଛି? ଦିଟା ପୁଅ ଅଛି ତାର, ତମେ ବୁଝ ସେ କଥା। ନାଇଁ, ମୁଁ ବାହାବିନି, ତମେ ବାହା ହବ। ସେ ବୋଉ ପଛକ ବୋଉକୁ ରଖିଦବା, ତମେ ବୋଉ ପିଲାକୁ ବାହା ହବ।
ଆହୁରି 10 କିଲୋ ଚାଉଳ।
25 କିଲୋ ଚାଉଳ, ଦିଟା ପୁଅ ତ ତମକୁ ଜଣେ ବାପା ଡାକିବ, ମତେ ଜଣେ ବାପା ଡାକିବ।
ତାକୁ ଜେଜ ବାପା ଡାକିବ, ତମକୁ ବାପା ଡାକିବ। ଏମିତି କଣ କହୁଛ?
ଜେଜେ ବାପା ଡାକିବ,
ଆଉ ପାଠ ପଢିଲେ କି ଲୋକ ତମେ?
ଜେଜେ ବାପା ଡାକିବ।
କହିବା କଥା କହୁଛ।
ହେ କହିଲା କରିଛି ବଡ଼ ଚାକିରି ହେ ମୋରି ମା, ହେ ଦେଖିଲା ବେଳକୁ ବାଳ ବେପାରୀ ହେ ମୋରି ମା, ହେ ବ୍ରାହ୍ମଣ କାନ୍ଧରେ ବେଦ ପଇତାଲୋ ହେ ମୋରି ମା, ଛାଡ଼ି ମୁଁ ଯାଉଛି ଗାଁ ଘୋଇତାଲୋ। ଏବେ ମୁଁ
ତମ ଗାଁରେ ଗୋଟେ ଭଇକା ଅଛି, କଣ କରିବା?
ନାଇଁ, ଗାଁ କହିତା ନୁହେଁ ଯେ, ଆଗରୁ ତମମାନଙ୍କର ବାହାର ଲାଗିନଥିଲା, ଗାଁରେ ପ୍ରତାପଟା ଲାଗିଥିଲା। ଘର ପାଖରେ ତ ସେ ଟୋକାଟି ଟିକେ ସୁନ୍ଦରିଆ ଥିଲା, ଟିକେ କଳା ଟିକେ ହେଇଥିଲା, ହଁ, ସେ ବିବାହ ଭାଗିଗଲା।
ଭାଗି ଯାଇଛି। ହଉ ବାପା, ହଉ ହଉ।
ହଁ ପୁଅ, ଦୁଃଖ କରିବନି, ଯାହା ଝିଅ କହିଲା ମୁଣ୍ଡରେ ପୁରେଇକି ନେଇଯିବ।
ନାଇଁ ନାଇଁ,
ହଁ ବାପା, ଯା ଯା ଯା।
ହେଇଯିବ।
ହେ ବର କନ୍ୟାକୁ ବନ୍ଦାନ୍ତି ନବବାଣୀ ଅତି ଆନନ୍ଦରେ, ଅତି ଆନନ୍ଦରେ ହୁଳହୁଳି ଅତି।
ଭଣଜା ଇନକମ୍ କଲେ କାହାକୁ ତ ଗୋଟେ ପଚାରିଲ।
ମାମୁଁ ଦବ।
କେତେଟା ଭଣଜା ମାମୁଁକୁ ଦେଲେଣି?
ହଁ, ତା ମାମୁଁକୁ ଦବ କିଛି ରୋଜଗାର କରି। ହଉ, ମାମୁଁ ଆଜି ସଭାରେ କହିଛନ୍ତି ନା, ରୋଜଗାର କଲେ ତା ବାପାଙ୍କୁ ଦବା ନା, ଆଜି ଜନ୍ମ ହେଇଛି। ଆସ ବାପା, ତୋର ଆଉ ନାଁ ଦବା ନା ସେଇ ନାଁରେ ଦେଇଦବ?
ଆଧାର କାର୍ଡ ନା ଅଛି ବା।
ଅଛି ତ ଦେବାଶିଷ। ହଁ। ବସତୁ ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବିଦଣ୍ଡେ ଚଣ୍ଡିକା ବୃହନ୍ତି ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତୁ ତବ ମନ ପାଦ ପଦ୍ମାନ ମୁରାରେ। ଦେବାଶିଷକୁ ଜଗତ୍କର୍ତ୍ତା ବିଶ୍ୱଚିନ୍ତାମଣି ପ୍ରଭୁ ନାରାୟଣ ବିଶାସ ବର୍ଷ ଆୟୁଷ୍ୟ ଦିଅନ୍ତୁ, ବିଦ୍ୟାବୁଦ୍ଧି ପ୍ରଦାନ କରି ସର୍ବସୁଖରେ ରଖି ସପରିବାରଙ୍କର ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଶରୀର ସଦା ସର୍ବଦା ଆରୋଗ୍ୟ ରଖନ୍ତୁ, ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ।